ଆରେ ବାପା ଶୁଣୁ, ଯିଏ ଯାହା କହୁଛି କହୁରେ ବାପା, ମୁଁ ଜୟ ଟୋନ କରୁନି ରେ ବାପା, ମୋ ନିଜ ଟୋନ ମୁଁ କରୁଛି ବାପ।
ଭାଇ, ଆପଣ ନାଁଟା କୁହନ୍ତୁ ଟିକେ।
ମୋ ନାଁ ହେଲା ମନୋରଞ୍ଜନ ମିଶ୍ର। ମୁଁ ଧରିତ୍ରୀର ସିନିୟର ଫଟୋ ଜର୍ଣ୍ଣାଲିଷ୍ଟ ଆଉ ପେଶାରେ ସାମ୍ବାଦିକ। ନିଶା ଚାଲିଛି, ନଟିଆ କମେଡ଼ି ଚାଲିଛି ଆମର।
ହଁ, ଆପଣ ନଟିଆ କମେଡ଼ି ସମସ୍ତେ ପ୍ରାୟ ଘରେ ଘରେ ତ ପରିଚିତ ହେଲେଣି। ପ୍ରାୟ ଘରେ ଘରେ ଛୋଟ ପିଲାମାନେ ଦେଖୁଛନ୍ତି ଜୟୀ ଆକାରରେ ଆପଣ ଇଏ, ତ କେମିତି ଆପଣ ଟିକେ କେମିତି ଦେଖିଲେ?
ଆରେ ବାପା ଶୁଣୁ, ଯିଏ ଯାହା କହୁଛି କହୁରେ ବାପା, ମୁଁ ଜୟ ଟୋନ କରୁନି ରେ ବାପା, ମୋ ନିଜ ଟୋନ ମୁଁ କରୁଛି ବାପ।
ଆଉ ବର୍ତ୍ତମାନ ନଟିଆ ତ ଘରେ ଘରେ ପରିଚିତ। ଆଉ ନଟିଆ ଆମର ଉତ୍କଳ ଯେଉଁ ଉତ୍କଳ କାର୍ଟୁନ୍ ୱାର୍ଲଡ଼, ତାକୁ ମୁଁ ଧନ୍ୟବାଦ ପ୍ରଥମେ ଦେବି। ମାନେ ଆମମାନେ ସବୁ ମାନେ କ'ଣ, ଆମେ କ'ଣ ଛୋଟିଆ ଛୋଟିଆ କଳାକାର ସବୁ, ମାନେ ସେଇ ଉତ୍କଳ ଯେଉଁ ସାନ ଭାଇଟି ମୋର ଯେଉଁ ନଟିଆ ଯେଉଁ କମିଟି କରିଛି, ସିଏ ଆଜି ଆମକୁ ଏତେ ଲୋକପ୍ରିୟ କରିଦେଇଛି। ମାନେ ଆମେ ତା'ର ଋଣ, ଯେଉଁ କଥାରେ କହନ୍ତି, ଗୋଟେ ମଣିଷର ଋଣ ଆଜ୍ଞା ଶୁଝି ହେବନି। ତାକୁ ଧନ୍ୟବାଦ ଦେବି, ତାକୁ ଦୀର୍ଘାୟୁ କରନ୍ତୁ ଭଗବାନ। ଆଉ ନଟିଆ ଏମିତି ଲୋକ ଦେଖୁଥାନ୍ତୁ। ଯଦି କିଛି ତ୍ରୁଟି ରହୁଛି, ତାକୁ ମଧ୍ୟ ସମାଧାନ କରିବା ପାଇଁ ଆମକୁ ବାଟ କୁହନ୍ତୁ, କ'ଣ କମେଣ୍ଟ କି ସେୟାର କରିକି କମେଣ୍ଟ ମାଧ୍ୟମରେ କରନ୍ତୁ। ଆଉ ମୋର ଗୋଟିଏ ଅନୁରୋଧ, ପିଲାମାନେ ପାଠ ପଢ଼ନ୍ତୁ, ସମୟ ମିଳିଲେ ନଟିଆ କାର୍ଟୁନଟାକୁ ଦେଖନ୍ତୁ। କାରଣ ନଟିଆ କାର୍ଟୁନ୍ ୟୁଟ୍ୟୁବରେ ଉପଲବ୍ଧ, ଯେତେବେଳେ ପାଇଲେ ଦେଖିପାରିବେ। ଆଉ ଯଦି ଚାହୁଁଛନ୍ତି, ବର୍ତ୍ତମାନ ସବୁ LED TV ଆସିଲାଣି, ସେଥିରେ ବ୍ଲୁଟୁଥ୍ ସେୟାର ହେଲାଣି। ଯଦି ଆପଣ ମୋବାଇଲରେ ନ ଦେଖି ଯଦି ଭାବୁଛି ମାନେ LED ଟିଭିରେ ଦେଖନ୍ତେ, ତାହେଲେ ଆଖିରେ ଯେଉଁ ଆମର ଆଖିର ଯତ୍ନଟା, ମାନେ ଆଖି ହେଲା ବହୁତ ମୂଲ୍ୟବାନ। ଆଖି ଯେଉଁ ଆମେ ସଦାବେଳେ ମୋବାଇଲଟାକୁ ଧରିଲା ମାନେ ଆଖି ଆମର ବହୁତ, ମାନେ ଆଖି ଉପରେ ପ୍ରେସର ପଡ଼ୁଛି। ସେଥିପାଇଁ ମୁଁ ସବୁ ପିଲାମାନଙ୍କୁ କହୁଛି ଯେ ଓଡ଼ିଶାବାସୀ ସବୁ ମା ବାପାମାନଙ୍କୁ କହୁଛି, ପିଲାମାନେ ନଟିଆ କାର୍ଟୁନ୍ ଦେଖନ୍ତୁ, ଭଲ ବହୁତ ଶିକ୍ଷା ଜିନିଷ ବି ଅଛି। ଆମେ ଖାଲି ନଟିଆ କାର୍ଟୁନ୍ କରୁନୁ, ସେଥିରେ ବି କିଛି ବହୁତ ଜିନିଷ ପିଲାଙ୍କ ପାଇଁ ଶିଖିବା ପାଇଁ ମଧ୍ୟ କରୁଛୁ। ଆଉ ଏତିକି ଅନୁରୋଧ ବାପା ମାଆଙ୍କୁ ଯେ ପିଲାମାନେ ଟିଭିରେ ଦେଖନ୍ତୁ, ଟିଭିରେ ବି ଉପଲବ୍ଧ ଅଛି, କିଛି ନାହିଁ। ଆଜିକାଲି ଯୁଗରେ ବହୁତ ଟିଭି ଆସିଲାଣି, ବହୁତ ପ୍ରକାର ଟିଭି ଆସିଲାଣି। ଆଉ ନିଜେ ସୁରକ୍ଷିତ ମାନେ ଇଏ ରହିଲେ ନଟିଆ ମାନେ କାର୍ଟୁନ୍ କେତେ ଆଗକୁ ଯିବ ସେମିତି କେହି କହିପାରିବେନି। ସବୁ ଭଗବାନଙ୍କ ଆଶୀର୍ବାଦ, ଆମେମାନେ ନିମିତ୍ତ ମାତ୍ର। ଆମେମାନେ ହେଲା ଗୋଟେ ଗୋଟେ ଭଏସ୍ ଦେଉଛୁ। ଯଦି ଗୋଟେ ଭଏସ୍ର ଯଦି ଗୋଟେ ଜେନେରେସନ୍ ଚେଞ୍ଜ ହେଇଯାଉଛି, ଭଗବାନଙ୍କୁ ଡାକୁଛି, ଜଗନ୍ନାଥ ସେମିତି ତାକୁ ଦୀର୍ଘାୟୁ କରିଥାନ୍ତୁ ଉତ୍କଳକୁ ଆମର। ଆଉ ଏମିତି ନଟିଆ କାର୍ଟୁନ୍ ଚାଲିଥାଉ। ଆପଣମାନଙ୍କ ସହଯୋଗ ବି ଦରକାର ଆଜ୍ଞା।
କେତେଟା ଭଏସ୍ ଦେଇଛନ୍ତି ଆପଣ ଟୋଟାଲ?
ମୁଁ ନଟିଆ କାଉଣ୍ଟରରେ, ନଟିଆ କାର୍ଟୁନରେ ମୋର ହେଲା ବଇଁଶୀ କାକା ଆଉ ରାଧା, ଆଉ ଯେତକ ମାନେ ସବୁ ରହିଲା ବାହାର ଯେଉଁ ଆମର ଇଏ ବ୍ରାହ୍ମଣ, ଏ ଯେଉଁ ଗୋଟେ ବ୍ରାହ୍ମଣ ଇଏ ଦହିବରା, ଯେତକ ମାନେ ଯେଉଁଗୁଡ଼ାକ ଆର୍ଟିଷ୍ଟ ମାନେ ଯେଉଁଟା କହନ୍ତି ସେଇଟା ମାନେ ବାହାର ମାନେ ଇଏର ଆର୍ଟିଷ୍ଟ, ସେ ଜିନିଷ ମଧ୍ୟ ମୁଁ କରୁଛି। କିନ୍ତୁ ମୋର ବେସିକାଲି ଏଇଟା ମାନେ ବଇଁଶୀ କାକାଟା ହେଲା ମୋର ଭେରି।